ରାକ୍ଷୀ ମିଠାରେ ମୋଦୀ ଦେଲେ ପାହାର। ମିଠା ଦର ବଢ଼ିବ ଆଉ ରାକ୍ଷୀ ଥାଳିରୁ କମିବ ମିଠାପଣ। ହଠାତ୍ ଚିନି କିଲୋ ଉପରେ 25 ଟଙ୍କା ବଢ଼ିବା ରାକ୍ଷୀ ମିଠା ବଜାରକୁ ଝଟକା ଦେଇଛି। ଗରିବଙ୍କ ପେଟରୁ ମିଠା କାଟି ନେତାଙ୍କ ପରିବାର କମାଉଛନ୍ତି ମୋଟା ଲାଭ। ଏନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଚିନି ଦର ବଢ଼ିବା ପଛରେ ଇଥାନଲ୍ ବେପାର ରହିଛି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଏହି ଇଥାନଲ୍ ନୀତି ସହ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପରିବାର ସମେତ ଅନେକ ପ୍ରଭାବଶାଳୀ ନେତା ସାମିଲ ଅଛନ୍ତି। ତେଣୁ ଗାଡ଼ି ମୋଟର ବର୍ବାଦ ହେଉ ପଛେ ଇଥାନଲ୍ ବିକ୍ରିକୁ ବାଧ୍ୟ କରାଯାଉଛି। ଏଥିରେ ପେଟ ଭରିଲାନି ଯେ ଇଥାନଲ୍ ପାଇଁ ଅଧିକ ଆଖୁର ଆବଶ୍ୟକତା ଥିବାରୁ ଚିନି କଳରୁ ଆଖୁ ନେଇ ଏବେ ଇଥାନଲ୍ ପ୍ରସ୍ତୁତ ହେଉଛି। ଫଳରେ ଦେଶ ଭିତରେ ଚିନି ଉତ୍ପାଦନ କମିଗଲା ଏବଂ ଦାମ ଆକାଶଛୁଆଁ ହୋଇଗଲା। ଯେଉଁ ଦେଶରେ ଚିନି ବିନା ମିଠା କଳ୍ପନା କରାଯାଇପାରେ ନାହିଁ, ସେଠି ଆଜି ସାଧାରଣ ଲୋକଟିଏ ପାଇଁ କିଲୋ ଚିନି କିଣିବା ବି କଷ୍ଟକର ହୋଇପଡ଼ିଛି। କିଛି ଅଲାଜୁକ ନେତା ତ ଏହା ମଧ୍ୟ କହିବାକୁ ପଛାଉନାହାନ୍ତି ଯେ ଲୋକେ ଏବେ ଚିନି ଖାଇବା କମାଇ ଦେଲେଣି, ତେଣୁ ଦରରେ ବଢ଼ିଲେ କିଛି ଫରକ ପଡ଼ିବନି।
आजकल तो सब डायबिटीज के शिकार हो रहे हैं, तो मैं समझता हूँ कि चीनी के दाम के बढ़ोतरी से कोई फर्क पड़ने वाला नहीं।
କିନ୍ତୁ ପ୍ରଶ୍ନ ଉଠୁଛି, କେବଳ କିଛି ନେତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଓ ଲାଭ ପାଇଁ ଆଉ କେତେଦିନ ଦେଶବାସୀ ଏମିତି ଆର୍ଥିକ ଶୋଷଣର ଶିକାର ହେଉଥିବେ? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।